ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତିମାନଙ୍କର ଆଜି 21/ସେପ୍ଟେମ୍ବର 2022 ବୁଧବାର ଦିନଟି କେମିତି କଟିବ, ଆମ ସଂଘର୍ଷ ଟିଭି ସହିତ ଜଡ଼ିତ ମା ତାରାତାରିଣୀ ଆଷ୍ଟ୍ରୋଲୋଜର ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀଙ୍କ ଠାରୁ ଆସନ୍ତୁ ଶୁଣିବା।
ମେଷରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ସୁସ୍ଥ ଶରୀର ପାଇଁ ପଦଯାତ୍ରା ଅଧିକରୁ ଅଧିକ କରିବା ଆବଶ୍ୟକ ଏବଂ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅବହେଳା ବି ଆଜି ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରାଇପାରେ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାବେଳେ ବୁଲିବାକୁ ନିହାତି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ପ୍ରିୟ ଓ ସହଯୋଗ ଦେବେ। ଆଜି ହଠାତ୍ ନିଜର ଆତ୍ମୀୟ ମିତ୍ରକୁ ଦେଖା କରିପାରନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ଆପଣଙ୍କ ପିଲାଙ୍କ ପ୍ରଦର୍ଶନ ଆପଣଙ୍କୁ ଅତି ଖୁସି କରିବ। କିଛିଟା ଆବଶ୍ୟକ ଯୋଜନା କାରଣ ଯୋଗୁଁ ଆପଣଙ୍କର ଅର୍ଥ ଅବସ୍ଥାରେ ଉନ୍ନତି ହୋଇପାରେ। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ, ତାଙ୍କ ସୁଖ ଦୁଃଖର ଭାଗିଦାର ହୁଅନ୍ତୁ, ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ସମ୍ଭବ ହୋଇପାରେ କି କେହି ଆପଣଙ୍କୁ ନିଜର ପ୍ରେମର ପ୍ରସ୍ତାବ ଦେଇପାରେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ଆପଣଙ୍କର ଧାନ ଆପଣଙ୍କର କାମରେ ସେବେ ଆସିପାରିବ ଯେବେ ଆପଣ କୌଣସି ବଦଖର୍ଚ୍ଚ କରିବା କାମ କରିବେ। ଆଜି ଆପଣ ଏହା ବେଶୀ ଭଲ ଭାବରେ ବୁଝିପାରିବେ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ଦେବେ। କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ଗାଡ଼ି ଚଲାଇବା ବେଳେ ସାବଧାନ ରୁହନ୍ତୁ, ବିଶେଷ କରିକି ଯଦି ଆପଣ ରାତ୍ରି ବେଳରେ ଯାତ୍ରା କରୁଛନ୍ତି, ନଚେତ୍ ଆଉ କାହାକୁ ଭୁଲରେ ଶାସ୍ତି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଅର୍ଥ କୋଷ ଓ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। ଆପଣ ଯାହାକୁ ଭଲ ପାଆନ୍ତି, ଆଜି ତାଙ୍କ ସହିତ ଭୁଲ ବୁଝାମଣା ଦୂର ହୋଇପାରେ। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଓ ସୂକ୍ଷ୍ମ ରହିବ। ସିଂହ ରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ଆସିବ। କିନ୍ତୁ ମନେ ରଖନ୍ତୁ କି ଏହାକୁ କରିବା ଆପଣଙ୍କ ପାଇଁ ପରେ। ଆପଣଙ୍କର ବଦଖର୍ଚ୍ଚ ପାଇଁ ଆଜି ଆପଣଙ୍କର ପିତାମାତା ଆପଣଙ୍କ ଉପରେ କ୍ରୋଧ ହୋଇପାରନ୍ତି। ପିଲାମାନଙ୍କ ବିଦ୍ୟାଳୟଠୁ ଜଡ଼ିତ କାର୍ଯ୍ୟ ପୂରା କରିବା ପାଇଁ ତାଙ୍କର ସାହାଯ୍ୟ କରନ୍ତୁ। ଆଜି ଆପଣଙ୍କର ଆତ୍ମୀୟ ମିତ୍ର ପୁରା ଦିନ ଆପଣଙ୍କ ବିଷୟରେ ଭାବିପାରନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଓ ମାନସିକ ଚାପଠୁ ଆରାମ ମିଳିବ। ଏହି ଅସୁବିଧାଠାରୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ଅଛି। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ପିଲାମାନଙ୍କ କାରଣରୁ ଆପଣଙ୍କର ସନ୍ଧ୍ୟା ଖୁସିରେ ଚମକିବ। ଥକା ଓ ଦୁର୍ବଳତାରୁ ବିଦାୟ କରିବା ପାଇଁ ଗୋଟେ ବଢ଼ିଆ ଦିନର ଯୋଜନା ବନାନ୍ତୁ। ତାହାଙ୍କ ସହିତ ରହିବା ପାଇଁ ଆପଣଙ୍କର ଶରୀରରେ ପୁଣି ଉର୍ଜନା ଭରିଦେବ। ଆଜି ଆପଣଙ୍କର ଜମା ଖାତାରେ କୌଣସି ଅଜଣା ସୂତ୍ରରୁ ଅର୍ଥ ଆସିପାରେ, ଯାହା ପାଇଁ ଆପଣ ବହୁତ ଖୁସି ଅନୁଭବ କରିବେ। ବିଛା ରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ଆପଣଙ୍କର ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିବ। ଅର୍ଥ ଅବସ୍ଥାରେ ନିହାତି ଭାବରେ ଉନ୍ନତି ହେବ। ଆପଣ ସବୁ ପାରିବାରିକ ଋଣ ସାରିବାରେ ସଫଳ ରହିବେ। ଗୋଟେ ରସମୟର ଦେଖା ସାକ୍ଷାତ ଆପଣଙ୍କର ପ୍ରେମ ଜୀବନରେ ଖୁସିର ଛୁଙ୍କ ମାରିଲା ପରି କାମ କରିବ। ଡିଲର ଓ ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ରହିବ, କାରଣ ତାଙ୍କର ଦାବିରେ ବୃଦ୍ଧି ହେବାର ଲାଭ ମିଳିବ। ଧନୁରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ଆଜି ଆପଣ ଖେଳାଖେଳିରେ ଭାଗ ନେଇପାରନ୍ତି, ଯାହା ଆପଣଙ୍କର ସୁସ୍ଥ ରହିବାରେ ସାହାଯ୍ୟ କରିବ। ଆର୍ଥିକ ଅବସ୍ଥାରେ ଉନ୍ନତି ହେବା କାରଣରୁ ନିଜର ଆବଶ୍ୟକ ବସ୍ତୁ କିଣିପାରିବେ। ନିଜର ପରିବାରକୁ ପ୍ରଚୁର ସମୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣ ତାଙ୍କର ଧ୍ୟାନ ରଖନ୍ତି। ତାହା ସହିତ ଭଲ ସମୟ ବ୍ୟତୀତ ଓ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ମକର ରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। କାର୍ଯ୍ୟାଳୟରୁ ଆଜି ଅତିଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା କରିପାରନ୍ତି। କିଛି ଦିନରୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ହିଁ ଆପଣଙ୍କର ଧ୍ୟାନର କେନ୍ଦ୍ର ରହିଛି, କିନ୍ତୁ ଆଜି ଆପଣ ସାମାଜିକ କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେବେ।
ଓ ଅଭାବୀ ଲୋକଙ୍କର ସାହାଯ୍ୟ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ମଦ୍ୟପାନ କରିବାଠୁ ପରିହାର କରନ୍ତୁ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର ସନ୍ତାନଙ୍କଠାରୁ ଧନ ପ୍ରାପ୍ତି ହେବ ଓ ସନ୍ତାନ ପାଇଁ ସେମାନେ ଗୌରବାନ୍ୱିତ ହେବେ। ମାନସିକ ଚାପ ଲାଗି ରହିବ, କିନ୍ତୁ ପାରିବାରିକ ଲୋକଙ୍କ ସହଯୋଗ ମିଳିବ। ଆପଣ ନିରାଶା ଓ ଠକ ଜୀବନ ଆପଣଙ୍କ ଜୀବନସାଥୀକୁ ମାନସିକ ଚାପ ଦେଇପାରିବ। ମୀନରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ, ଚାଲନ୍ତୁ ଦେଖିବା। ଆଜିଠୁ ଆପଣଙ୍କ ପାଖରେ ନିଜ ପାଇଁ ଯଥେଷ୍ଟ ସମୟ ରହିବ। ତା ସୁଯୋଗର ଲାଭ ଉଠାନ୍ତୁ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପଦଯାତ୍ରାରେ ଯାଆନ୍ତୁ। ଯଦି ଆପଣ କୌଣସି ବ୍ୟାଙ୍କ ଋଣ ପାଇଁ ଆବେଦନ କରିଥିଲେ ଅଥବା ଅପେକ୍ଷା କରିଥିଲେ, ଆଜିର ଦିନରେ ତାହା ଆପଣଙ୍କୁ ମିଳିପାରେ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ଉଠିବେ।